ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ବିନା ପିଆଜ ରସୁଣ ମୁଗ ଡାଲମା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଏଠି ଛୋଟ ଖଣ୍ଡେ କଖାରୁ କାଟି ନେଇଛି। ଏଠି ଗୋଟେ ଆଳୁ କାଟି ନେଇଛି। ଏଠି ଛୋଟ ଖଣ୍ଡେ ଅମୃତଭଣ୍ଡା କାଟି ନେଇଛି। ଏଠି ଗୋଟେ ସାରୁ କାଟି ନେଇଛି। ଏଠି ଗୋଟେ ଟମାଟୋ କାଟି ନେଇଛି। ଫାଳେ କନ୍ଦମୂଳ କାଟି ନେଇଛି। ଏଠି ତିନୋଟି ଝୁଡ଼ୁଙ୍ଗ କାଟି ନେଇଛି। ଫାଳେ ବାଇଗଣ କାଟି ନେଇଛି। ଏହିସବୁ ପରିବାକୁ ଧୋଇକି କାଟି ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି ତେଲ ନେଇଛି। ଏଠି ଲୁଣ ନେଇଛି। ଏଠି ଶୁଖିଲା ଲଙ୍କା, ଜିରା ନେଇଛି। ଏବେ ଜିରା, ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ ବନେଇ ନେବା। ଏବେ ମୁଗ ଡାଲିକୁ ହାଲକା ଭାଜି ନେବା। ଏବେ ଗ୍ୟାସ୍ ଲଗେଇ ନେବା। ଗରମ ହେବାକୁ ଛାଡ଼ିଦେବା। ଏବେ ମୁଗ ଡାଲିକୁ ଭାଜି ନେବା। ହାଲକା ହାଲକା କରି ଭାଜି ନେବା। ଏବେ ମୁଗ ଡାଲି ଆମର ହାଲକା ଭାଜି ସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିନେବା। ଡାଲିକୁ ବାହାର କରିନେବା। ମୁଗ ଡାଲମା ବନେଇବା ପାଇଁ ଗୋଟେ ବାଉଲ ପାଣି ଦେଇନେବା। ପାଣି ଗରମ ହେବାକୁ ଛାଡ଼ିଦେବା। ଏବେ ପାଣି ଆମର ଗରମ ହେଇସାରିଲାଣି। ଏବେ ଡାଲି ଦେଇନେବା। ଡାଲିରୁ ଏହିପରି ସବୁ ଫେଣ ବାହାର କରିନେବା। ଗୋଟେ ଚାମଚ ହଳଦୀ ପାଉଡର ଦେଇନେବା। ଏହିସବୁ ପରିବାକୁ ଦେଇନେବା। ଏବେ କନ୍ଦମୂଳ, ବାଇଗଣକୁ ଦେଇନେବା। ଏବେ ଆମେ ସୋରିଷ ତେଲ ଦେଇନେବା। ଏବେ ସିଝିବାକୁ ଛାଡ଼ିଦେବା। ଏବେ ଅଦା ଛେଚା, କଞ୍ଚା ଲଙ୍କାକୁ ଦେଇନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଆମର ପରିବା ସିଝି ସାରିଲାଣି। ଆମର ମୁଗ ଡାଲମା ହେଇସାରିଲାଣି। ଏବେ ଛୁଙ୍କ ଦେଇନେବା। ଏବେ ଗ୍ୟାସକୁ ଲଗେଇ ନେବା। ପ୍ୟାନକୁ ଗରମ ହେବାକୁ ଛାଡ଼ିଦେବା। ଏବେ ସୋରିଷ ତେଲ 2 ଚାମଚ ଦେଇନେବା। ତେଲ ଆମର ଗରମ ହେଇସାରିଲାଣି। ହାଫ ଚାମଚ ଜିରା, ତିନୋଟି ଶୁଖିଲା ଲଙ୍କା ଦେଇନେବା। ଏବେ ହାଫ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ଛୁଙ୍କ ଦେଇନେବା। ଏବେ ଧନିଆ ପତ୍ର ଦେଇନେବା। ଏବେ ହାଫ ଚାମଚ ଜିରା ଶୁଖିଲା ଲଙ୍କା ପାଉଡର ଦେଇନେବା। ଆମର ବିନା ପିଆଜ ରସୁଣ ମୁଗ ଡାଲମା ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।